ଆମେ ଭବିଷ୍ୟ ମାଳିକାରେ କ'ଣ ମେସେଜ ଅଛି, ସେଇଟା ଆମେ ଯଦି ଦେଖିବା ସାଧାରଣ ଲୋକଙ୍କ ହିସାବରେ, ତ ମୁଁ ଏଇଟା ବଡ଼ ମେସେଜ ଦେଖୁଛି। ପୃଥିବୀର ଏକ୍ସପ୍ଲୋଇଟେସନ୍ ଆମେ କରିଛୁ, ମନୁଷ୍ୟ ଜାତି କରିଛି। ଆଉ ମନୁଷ୍ୟ ଜାତି ଏଇନେ ବି ସାବଧାନ ହେବ କି ଏଇ ଯୁଦ୍ଧଟା ନହେଲେ ଆଉ କାରଣ ଆମ ହାତରେ ଅଛି। ଆଉ ଯେତେ ବି ଯୁଦ୍ଧ ହେଇଛି, ଆପଣ ଦେଖନ୍ତୁ, ରାମାୟଣରେ ଆପଣଙ୍କର ଯିଏ ରାବଣ ଥିଲା, ସେ ବହୁତ ତପସ୍ୟା କରିଥିଲା। ସେ ଗୋଟେବେଳେ ବହୁତ ଭଲ ଆତ୍ମା ଥିଲା। ତା ଅହଙ୍କାର ସ୍ପିରିଚୁଆଲ ଥିଲା।
ଗୋଟେ ଭଲ ସ୍ପିରିଚୁଆଲ।
ତା ଅହଙ୍କାରରୁ ସେ
ସେ ଭଗବାନଙ୍କୁ ବରଦାନ ବି ପାଇଥିଲେ।
ବରଦାନ ପାଇଥିଲା।
ଭଗବାନଙ୍କ ଠାରୁ।
ସେ ପୁଣି ଡିମୋଟ ହେଲା, ତଳକୁ ଆସିଲା ଡ୍ୟୁ ଟୁ ତାର ଅହଙ୍କାର ପାଇଁ। ଅହଙ୍କାର ପାଇଁ ସେ ତଳେ ପଡ଼ିଲା। ସେମିତିଆ କଂସ ବି, ସେ ବି ସ୍ପିରିଚୁଆଲ ପାୱାର ନେଇକରି ତାଙ୍କ ଭିତରେ ବହୁତ ମାୟାବୀ ଶକ୍ତି ତାଙ୍କ ପାଖରେ ଥିଲା। ତ ଭଗବାନଙ୍କୁ ସେ ଭାବିଲା କି ମୁଁ ଟକ୍କର ଦେଇପାରିବି। ତ ସେମାନେ ଖାଲି ଅହଙ୍କାର ପାଇଁ ଗଲେ। ଯେତେବେଳେ ବି ଯିଏ ଯୁଦ୍ଧ ହେଇଛି, ଧର୍ମ ଅଧର୍ମର ଯୁଦ୍ଧ ହେଇଛି, ଅହଙ୍କାର ଏଗେନଷ୍ଟ ହେଇଛି। ଏଇନେ ଯେତେ ବଡ଼ ବଡ଼ ଦେଶ ଅଛନ୍ତି, ତାଙ୍କ ପାଖରେ ଯେତେ ବଡ଼ ବଡ଼ ନ୍ୟୁକ୍ଲିୟର ପାୱାର, ବଡ଼ ବଡ଼ ତାଙ୍କର ଆର୍ମସ୍ ଆଣ୍ଡ ଆମ୍ୟୁନିସନ୍ସ ଅଛନ୍ତି, ତା ପାଇଁ ତାଙ୍କ ଅହଙ୍କାର ଅଛି।
ହୁଁ ହୁଁ ହୁଁ
ସେ ଅହଙ୍କାର ଯୁଦ୍ଧ ହେଉଛି, ଅନନେସେସରି ଯୁଦ୍ଧ ଯାହାକୁ ଆମେ କହିପାରିବୁ। ୟୁକ୍ରେନ୍ ଆଉ ରଷିଆର ୱାର କାହିଁକି ଲାଗିଲା?
ସେଇଥିପାଇଁ ଲାଗିଲା।
ଭେରି ଭେରି ସ୍ମଲ୍ ରିଜନ୍ କି ତୁ ତାଙ୍କ ସାଙ୍ଗରେ କାହିଁ ଯାଉଛୁ, ମୋ ସାଙ୍ଗରେ କାହିଁ ରହୁ?
ମୋ ସାଙ୍ଗରେ ଆସେ।
ମୋ ସାଙ୍ଗରେ ଆସ, ନାଟୋ ସାଙ୍ଗରେ କାହିଁ ଯାଉଛୁ?
ସେ କହିଲେ ନାଇଁ, ମୋ ସାଙ୍ଗରେ ରହିବୁନି।
Only this reason. Very very unreasonable wars ଏଇଟା ଆମେ କହିପାରିବୁ। ଜଷ୍ଟ ଡ୍ୟୁ ଟୁ ମୁଁ ପାୱାରଫୁଲ୍ ଅଛି, ମୁଁ ତତେ ମାରିପାରିବି, I can control you.
ମୁଁ ତାକତବର।
ହଁ, ମୁଁ ତାକତବର, ମୁଁ ତତେ କଣ୍ଟ୍ରୋଲ କରିପାରିବି। ତ that means କି ଏଇ ଯେ ଧର୍ମ ଅଧର୍ମର ଯେ war, it is starting from ଅହଙ୍କାର। ତ ସବୁବେଳେ ଯେଉଁ ଯେଉଁ ଯୁଦ୍ଧ ହେଉଛି ଅହଙ୍କାର ପାଇଁ। ଆଉ ତା ଭିତରେ ଆମେ ଏଇ ୱାର୍ ଭିତରେ ଯାହା ଆମେ ଆର୍ମସ୍ ଅଛି, ଆମେ ଯେ ମଦର ନେଚରକୁ ଏତେ ହାର୍ମ କରିବାକୁ ଯାଉଛୁ, ତା ପାଇଁ ମଦର ନେଚର ଅଲରେଡ଼ି ତାଙ୍କର ଯିଏ ସୋଲାର ଇଏ ଭିତରେ ଯେତେ ଗୁଡ଼ିଏ ଗ୍ରହ ଅଛନ୍ତି, ସବୁ ଅଛନ୍ତି, ସମସ୍ତେ ରେଡ଼ି ଅଛନ୍ତି ଏଇଟାକୁ ପ୍ରତିଶୋଧ ନେବା ପାଇଁ। ଆଉ ସେଇଟା ଆପଣଙ୍କର ଭବିଷ୍ୟ ମାଳିକା ଇଣ୍ଡିକେଟ୍ କରୁଛି।
600 ବର୍ଷ ପୂର୍ବରୁ ସେଟା
ଇଣ୍ଡିକେଟ୍ କରୁଛି, ମାନବ ସମାଜକୁ ଇଣ୍ଡିକେଟ୍ କରୁଛି। ଏଇ ମେସେଜ ଅଛି।